ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ଏବେ ବି ଦଳୀୟ ପାର୍ଟି ଅଫିସରେ ଲୋକଙ୍କ ଭିଡ଼, କର୍ମୀଙ୍କ ଭିଡ଼ ଏବଂ ଆମରି ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖୁଛନ୍ତି ତ, ଇଏ ହେଉଛନ୍ତି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସତ ମୁଖ୍ୟମନ୍ତ୍ରୀ ନୁହନ୍ତି କି ସତ ମୁଖ୍ୟ ମୋହନ ମାଝୀ ନୁହନ୍ତି, ଇଏ ହେଉଛନ୍ତି ମୋହନ ମାଝୀଙ୍କ ଅବିକଳ ନକଲ ଉମେଶ ସାହୁ। ଉମେଶ ସାହୁ ଯିଏ ବର୍ତ୍ତମାନ ସାରା ଓଡ଼ିଶାରେ ଦ୍ୱିତୀୟ ମୋହନ ମାଝୀ ଭାବେ ପରିଚିତ, ଆମ ସହିତ ଅଛନ୍ତି। ତାଙ୍କ ଗେଟଅପ୍ ଦେଖନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ ନେହେରୁ ଜ୍ୟାକେଟ୍ ପିନ୍ଧନ୍ତି, ବେକରେ ଗାମୁଛା ପକାନ୍ତି, ବଜରଙ୍ଗୀ ଗାମୁଛା, ଯେମିତି ଜୋତା, ଯେମିତି ପ୍ୟାଣ୍ଟ ସାର୍ଟ, ଯେମିତି ଚୁଟି କୁଣ୍ଡାନ୍ତି ଏବଂ ପୁରା ଲୁକ୍ ଏମିତିକି ଭଗବାନ ତାଙ୍କୁ ଗୋଟେ ରିଅଲ ଲୁକ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ମୋହନ ମାଝୀଙ୍କ ଭଳି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣଙ୍କର ପୁରା ପରିଚୟ ସମସ୍ତେ ଜାଣିଛନ୍ତି ଯେ ଠିକ୍ ଆପଣ ଦେଖାଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାସ୍ତବରେ ଆପଣଙ୍କ ପ୍ରକୃତ ପରିଚୟ କ'ଣ ଆଜି ଓଡ଼ିଶାବାସୀଙ୍କୁ କହିବେ?
ମୋ ନାଁ ଉମେଶ କୁମାର ସାହୁ।
ଆଜ୍ଞା,
ମୁଁ ଘର ଜଗତସିଂହପୁର, କିନ୍ତୁ ମୁଁ ଏଇ ଭୁବନେଶ୍ୱରରେ ହିଁ ବିଲଙ୍ଗ କରୁଛି।
ଆପଣ ନିଜକୁ ନିଜେ କେବେ ଆବିଷ୍କାର କଲେ? କାରଣ 2024 ଜୁନ 4 ପର୍ଯ୍ୟନ୍ତ ଉମେଶ ସାହୁଙ୍କୁ ଆପଣଙ୍କ ଅଞ୍ଚଳ ଲୋକ ପାଖ ପଡ଼ିଶା, ପୁଅ, ପୁତୁରା, ମାମୁଁ ହିସାବରେ ଜାଣିଥିଲେ, କିନ୍ତୁ ଆପଣ ନିଜକୁ ନିଜେ କେବେ ଆବିଷ୍କାର କଲେ ଯେ ହଁ, ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳିଆ ଦେଖାଯାଉଛି?
ଫାଷ୍ଟ ମୁଁ ଗୋଟେ ବ୍ୟାନର ଲଗେଇଥିଲି। ଆମର ବିଧାୟକ ଯିଏ ଅଛନ୍ତି ଅମରେନ୍ଦ୍ର ଦାସ ପିଟୁ ଭାଇ ବୋଲି, ତାଙ୍କ ବ୍ୟାନର ସହିତ ମୁଁ ବ୍ୟାନର ଲଗେଇଥିଲି ଗୋଟେ ରଥଯାତ୍ରା ବ୍ୟାନର ଆମ ଗାଁରେ।
ହଁ, କୋଉଠି? ହଁ,
ତ ଲୋକମାନେ ଦେଖିଲେ, ସାଙ୍ଗସାଥିମାନେ ଦେଖିଲେ, କହିଲେ ତୁ କ'ଣ ମୋହନ ମାଝୀ ପରିକା ଦେଖାଯାଉଛୁ।
ହୁଁ
ତ ସମସ୍ତେ କନଫ୍ୟୁଜ୍ ରହିଲେ। ତ ଗୋଟେ ଦିନ ଆମେ ପ୍ରୋଗ୍ରାମ୍ କଲୁ, କେନ୍ଦୁଝର ଯାଇଥିଲୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ସେମ୍ ଗେଟଅପ୍ରେ। ତ ଗଲା ପରେ ଲୋକମାନେ ବି ସେଠି ପୁରା କନଫ୍ୟୁଜ୍ ହେଇଗଲେ। ମନ୍ଦିର ଭିତରେ ଲୋକମାନେ ପୁରା ସାଇଡ଼୍ ହେଇଗଲେ, ଭାବିଲେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି, କିଏ ନମସ୍କାର ପକାଉଛନ୍ତି। ତ ଫିର୍ ବି ଆମେ ତ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେଇପାରିବିନି ନା, ତ ନିଜକୁ ସେତିକି ମାନେ ଖରାପ ଲାଗୁଥାଏ, ଫିର୍ ବି କାହାକୁ କିଛି କହିପାରୁନଥାଏ।
ହୁଁ।
ବହୁତ ଲୋକ ବହୁତ ସେଠି ସେଲ୍ଫି ନେଲେ। ତ ସେଇଠୁ ମୋର ଆରମ୍ଭ ହେଇଥିଲା। ଆଉ
ଆଚ୍ଛା, ଏ ହଠାତ୍ ଆଇଡିଆଟା କିଏ ସେ ଲୋକ ଦେଲେ ଏବଂ ଗେଟଅପ୍ ତାପରେ କେମିତି ଚେଞ୍ଜ ହେଲା? ଆପଣଙ୍କର ହେୟାର ଷ୍ଟାଇଲ କ'ଣ ଏମିତି ଥିଲା?
ଏମିତି ଥିଲା, ହେୟାର ଷ୍ଟାଇଲ୍ ଏମିତି ହିଁ ଥିଲା, କିନ୍ତୁ ଲୋକମାନେ ମୋ ଫେସ୍କୁ ଦେଖିଲେ କହିଲେ ତୁ ଅବିକଳ ମୁଖ୍ୟମନ୍ତ୍ରୀଙ୍କ ଚେହେରା ପରି ଦେଖାଯାଉଛୁ, ତ ଏଇ ଗେଟଅପ୍ରେ ଚାଲ ଯିବା, ବୁଲିବା, ଇଏ କରିବା।
ହଁ, ହୁଁ ହୁଁ
ତ ତାପରେ ପରେ ପୁଣି ଅଲଗା ସାମ୍ବାଦିକ ଭାଇମାନେ ମଧ୍ୟ ଆସିଲେ, ବହୁତ ବଡ଼
ହୁଁ। ନା, ଯେତେବେଳେ ଆପଣ ପ୍ରଥମ ଥର ନିଜକୁ ଏଇ ଗେଟଅପ୍ରେ ସଜେଇକି ଦେଖିଲେ, ନାଇଁ ଆଇନା ଆଗରେ ଛିଡ଼ା ହେବି ଏଇ ବେଶରେ ସଜେଇ ହେଇକି, କନଫିଡେନ୍ସ କେତେବେଳେ ଆସିଲା? କାରଣ ଗୋଟେ ସଜେସନ୍ ଆପଣଙ୍କୁ କିଏ ଜଣେ ପ୍ରସ୍ତାବ ଦେଇଛି, ତାପରେ ଆପଣ ଏଭଳିଆ ଡ୍ରେସ୍ କିଣିବେ, ନିଜକୁ ସଜେଇବେ, ଆଇନା ଆଗରେ ଛିଡ଼ା ହେବେ, ସେ ଅଭିଜ୍ଞତାଟା ଟିକେ କୁହନ୍ତୁ।
ତ ବହୁତ ଖୁସି ଲାଗିଲା। ମୁଁ ଆଜିର ଦିନଟା କଥା କହୁଛି, ଆଜି ଏତେ ବଡ଼ ଗୋଟେ ମିଶ୍ରଣ ପର୍ବ ମୁଁ ଶୁଣିକିରି ମୁଁ ନିଜ ଡ୍ୟୁଟି ମଧ୍ୟ ବି ଯାଇନି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ହୋଟେଲ ଲାଇନ୍ ଜବ୍ କରୁଛି।
ହଁ,
ତ ମୁଁ ନିଜ ଡ୍ୟୁଟି ନ ଯାଇକିରି ଆଜି ଏଠିକି ଆସିଛି, ସେତିକି ମୋତେ ଖୁସି ଲାଗିଲା। ଯାହା ଆମ ପାର୍ଟି ଅଫିସରେ ଆଜି ଏତେ ବଡ଼ ମିଶ୍ରଣ ପର୍ବ ହେଉଛି, ନିଜକୁ ସମ୍ଭାଳି ପାରିଲିନି।
ଆଚ୍ଛା, ନାଇଁ ମୋତେ କୁହନ୍ତୁ, ଯେତେବେଳେ ପ୍ରଥମ ଥର ଆପଣ ସଜେଇ ହେଇକି ଆଇନା ଆଗରେ ଛିଡ଼ା ହେଲେ, ନିଜକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ନିଜକୁ ନିଜେ ଭାବିଲି, ଯାହା ହଉ ଏତେ ଦିନ ପରେ ଲୋକମାନେ ମୋତେ ଜାଣିଲେ, ଚିହ୍ନିଲେ। ସୋସିଆଲ ମିଡ଼ିଆରେ ଆଜିକାଲି ତ ସୋସିଆଲ ମିଡ଼ିଆ ହିଁ ସବୁ କିଛି, ଲୋକମାନେ ମୋତେ ଦେଖିବେ, ଜାଣିବେ, ଯାହା ଗୋଟେ ଜଗତସିଂହପୁରରେ କିଏ ଜଣେ ମୋହନ ମାଝୀ ବୋଲି ଡୁପ୍ଲିକେଟ୍ ଅଛନ୍ତି।
ଆଚ୍ଛା, ଆପଣ ସାରା ଓଡ଼ିଶା ବୁଲିଛନ୍ତି, ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଛି, ଆପଣଙ୍କୁ ଫିଜିକାଲ କେବେ ଦେଖିନଥିଲି। ବିଜେପି ପାର୍ଟି ଅଫିସକୁ ଆପଣ ଆଗରୁ କେତେ ଥର ଆସିଛନ୍ତି ନା ଏଇଟା ପ୍ରଥମ ଥର?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନି।
କେହି ଡାକି ନାହାନ୍ତି ଆପଣଙ୍କୁ?
ନାଇଁ, କେହି ଡାକି ନାହାନ୍ତି, ମୁଁ ଆଜି ନିଜ ଇଚ୍ଛାରେ ହିଁ ଆସିଛି।
ଆସିଲା ପରେ କ'ଣ ରେସ୍ପଣ୍ଡ?
ଭଲ ଲାଗୁଛି, ଲୋକମାନେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେତିକି ତ ଦରକାର। ଆଉ ଲୋକଙ୍କୁ ଭଲ ପାଇବା ହିଁ ଦରକାର, ଆଉ କିଛି ଦରକାର।
ଆଚ୍ଛା, ଓକେ। କେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆପଣ ଆମ୍ନା ସାମ୍ନା ହେଇଛନ୍ତି?
ହଁ, ହେଇଛି। ଜଗତସିଂହପୁର ଆମର ପ୍ରୋଗ୍ରାମ ଥିଲା, ଜିଲ୍ଲା ମହୋତ୍ସବ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି।
କ'ଣ କହିଛନ୍ତି?
ସାର୍ ତ ବହୁତ ଭିଡ଼ ଥିଲା, ସାର୍ ତ କିଛି କହିପାରିଲେନି, ବାସ୍ ଦେଖିଲେ, ଖୁସି ହେଲେ, ହସିଲେ ଖାଲି, ଭଲ ଲାଗିଲା।
ଆଚ୍ଛା, ଏବେ ଯେତେବେଳେ ଆପଣ ସର୍ବସାଧାରଣରେ ଏମିତି ବୁଲୁଛନ୍ତି ନା ସ୍ପେଶାଲ ଅକେଜନରେ ଆସୁଛନ୍ତି?
ସ୍ପେଶାଲ କିଛି ହେଲେ ଏମିତି ତ ସର୍ବସାଧାରଣ ବୁଲିଲେ ଆଜିକାଲି ତ ବହୁତ ପ୍ରକାର ଲୋକ କରିବେ, ସେଠି ତ ଭଲ ଲାଗୁନି।
ଟାହି ଟାପରା କରିବେ।
ମୁଁ ଏଇଠିକି ଆସିକି ହିଁ ଗେଟଅପ୍ ନେଇଛି।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ସ୍ୱାମୀ ସ୍ତ୍ରୀ।
ଆଚ୍ଛା, ସ୍ତ୍ରୀ କେତେ ଗର୍ବ କରୁଛନ୍ତି?
ନିଶ୍ଚିତ, ସେ ତ ବହୁତ ସପୋର୍ଟ।
ହଁ ହଁ। ନିଜ ଅଞ୍ଚଳବାସୀ, ଗାଁ ଲୋକେ କିମ୍ବା ଯିଏ ଆପଣଙ୍କୁ ସଜେସନ ଦେଇଥିଲେ, ଯିଏ ଉମେଶଙ୍କ ଭିତରେ ମୋହନ ମାଝୀଙ୍କୁ ଚିହ୍ନିଲେ, ତାଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ମୁଁ ତାଙ୍କୁ ତ ଧନ୍ୟବାଦ ଦେବି। ସେ ତ ଆଜି ତାଙ୍କ ଯୋଗୁଁ ହିଁ ମୁଁ, ନିଜ ଚେହେରା ତ କେହି କହିପାରିବେନି ନା କାହା ପରିକା ଦେଖାଯାଉଛି, ତାଙ୍କ ଯୋଗୁଁ ହିଁ ମୁଁ କିଛି।
ଏଇ ଗେଟଅପ୍ରେ ହୁଏତ କାଲିକି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଯାଇପାରନ୍ତି, କିନ୍ତୁ ଉମେଶ ସାହୁ ପରିବର୍ତ୍ତନ ହେବେନି। ସେତେବେଳେ ଉମେଶ ସାହୁ କେମିତି ରହିବେ?
କହିହେବନି, ଦେଖାଯିବ ଯାହା ଆଗକୁ ଥିବ।
ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ଅଛି, ସେପର୍ଯ୍ୟନ୍ତ ମୁଁ ଏଇ ଗେଟଅପ୍ରେ ମଧ୍ୟ ରହିବି।
ଆଚ୍ଛା, ସମସ୍ତେ ଗୋଟେ ଫେମସ୍ କ୍ୟାରେକ୍ଟରର ଯେତେବେଳେ ଗୋଟେ ଡୁପ୍ଲିକେଟ୍ ଦେଖାଯାଆନ୍ତି, ଆମେ ହିରୋ ହିରୋଇନଙ୍କର ଦେଖିଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖିଛୁ, ଆପଣ ଯେତେବେଳେ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି କ'ଣ କହୁଛନ୍ତି? ଆରେ ତମେ ଉମେଶ, ତମେ ମୁଖ୍ୟମନ୍ତ୍ରୀଙ୍କ ଗେଟଅପ୍ରେ କାହିଁ ଆସୁନ ନା କହୁଛନ୍ତି ଗେଟଅପ୍ରେ ଆସ?
ନାଇଁ, ମୁଁ କାହାକୁ ସେମିତି ପରିଚୟ ଦିଏନି। ଲୋକମାନେ ଦେଖିକି ଯଦି ଜାଣିପାରନ୍ତି, କିଏ ପଚାରନ୍ତି କି ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲୁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା, ତ ସେଠି ମୁଁ ପରିଚୟଟା ଦିଏ।
ଆଚ୍ଛା, ଓକେ। ଇଏ ଥିଲେ ଡୁପ୍ଲିକେଟ୍ ମୋହନ ମାଝୀ, କିନ୍ତୁ ବାସ୍ତବ ଜୀବନରେ ଉମେଶ ସାହୁ, ଯାହାଙ୍କ ଭାଗ୍ୟ 2024 ଜୁନ 4 ପରେ ପରିବର୍ତ୍ତନ ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଇଥିଲେ ଏବଂ ତାଙ୍କରି ଗୋଟିଏ ପୋଷ୍ଟର ହିଁ ସବୁକିଛି ପରିବର୍ତ୍ତନ କରିଥିଲା। ଏବଂ ଦେଖନ୍ତୁ, ସେ ଯୋଉଠିକି ଯାଉଛନ୍ତି ତାଙ୍କ ପଛରେ ଭିଡ଼ ଜମୁଛି। ନିଶ୍ଚୟ ଗୋଟେ ଗର୍ବର କଥା ଯେ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅବିକଳ ଚେହେରା ଆଣିବା ନିଜ ପାଇଁ ଏକ ଗର୍ବର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।